କେତେବେଳେ ମା, କେତେବେଳେ ଭଗିନୀ, ପୁଣି କେତେବେଳେ ବାନ୍ଧବୀ। ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ନାରୀ ହେଉଛି ସ୍ବୟଂସିଦ୍ଧା। ନିଜର ଇଚ୍ଛା ଶକ୍ତି ଓ ବୁଦ୍ଧିମତ୍ତା ଆଜି ନାରୀକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏଭଳି 11 ଜଣ ସ୍ୱୟଂସିଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିଛି ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ। ପରିବାରର ଚାପରେ ଏମାନେ ଚେପା ନ ହୋଇ ନିଜକୁ ନିଜେ ସ୍ୱୟଂସିଦ୍ଧାର ପରିଚୟ ଦେଇଛନ୍ତି। ଆଉ ଚାଇଲ୍ଡ ହେଲ୍ପଲାଇନର ସହାୟତାରେ ବୟସ ପୂର୍ବରୁ ନିଜ ବାହାଘରକୁ ବନ୍ଦ କରିପାରିଛନ୍ତି ଏବଂ ଡୋରିରେ ବନ୍ଧା ହୋଇସାରିଥିବା ବହି ବସ୍ତାନିକୁ ପୁଣି ଥରେ ଖୋଲିଛନ୍ତି।
ମୋ ଆର୍ଥିକ ଅବସ୍ଥା ଭଲ ନଥିବାରୁ ବାପା ମା ମୋ ବାହାଘର ଠିକ୍ କରିଥିଲେ। ଅଙ୍ଗନବାଡ଼ି ଦିଦି ଆଉ ସରପଞ୍ଚକୁ କହି ତାପରେ ମିଟିଂ ବସିଲେ। ତାପରେ ମିଟିଂ ବସିକି ବାପା ମାଆଙ୍କୁ ବୁଝେଇଲେ, ବୁଝେଇକି ବାହାଘର ବନ୍ଦ କରିଲେ।
9 କ୍ଲାସ୍ ଏକ୍ଜାମ୍ ଦେଇନଥିଲି, ମୋତେ ବାହା ଦେଉଥିଲେ। ମୁଁ ମନା କଲି। 9 କ୍ଲାସ୍ ଏକ୍ଜାମ୍ ଦେଇକି ଏବେ 10 ବୋର୍ଡ଼ ଦେଇକି +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି, ରଙ୍ଗାମାଟିଆ କଲେଜରେ ପଢ଼ୁଛି ଏବଂ ମୁଁ ଆଗକୁ ବି ପଢ଼ିବା ପାଇଁ ଚାହୁଁଛି ଆଉ ଭଲ ଜବ୍ କରିବି। ଆଉ ମୁଁ ଅଲଗା ଛୁଆମାନଙ୍କ ପାଇଁ ମେସେଜ୍ ଦେବା ପାଇଁ ଚାହୁଁଛି କି 18 ବର୍ଷ ବ୍ୟତୀତ କୌଣସି ପିଲାମାନଙ୍କୁ ବିବାହ କରନ୍ତୁ ନାହିଁ, ସେମାନେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ।
ମୋ ବାପା ତାଙ୍କ ଡେଟ୍ ହେବ କହି ମୋତେ ବାହା ଦେବେ କହୁଥିଲେ। ତାପରେ ମୁଁ ପ୍ରତି ଶନିବାର ଅଙ୍ଗନବାଡ଼ି ଯାଇ ତାପରେ ଦିଦିମାନଙ୍କୁ ସବୁ କଥା କହିଲି। ବ୍ଲକର ସବୁ ଦିଦି ଆଇଲେ, ଘରକୁ ଆଇଲେ। ଘରେ ଆମର ମାଆକୁ କହିଲେ, ଆଉ କି ପାଇଁ ୟାକୁ ବାହା ଦେଉଥିଲ ଏତେ ସାନ?
ଜାତୀୟ କନ୍ୟା ସନ୍ତାନ ଦିବସରେ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ଏମାନଙ୍କୁ ପୁରସ୍କୃତ କରିଛି। ଏମାନଙ୍କ ସହାୟତାରେ ଜିଲ୍ଲାରେ 3ଟି ପଞ୍ଚାୟତର ପ୍ରାୟ 227ଟି ଗାଁ ବାଲ୍ୟ ବିବାହ ମୁକ୍ତ ହୋଇପାରିଛି। ଏଥିସହ 2022 ସୁଦ୍ଧା ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରିବାକୁ ସଂକଳ୍ପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ସତରେ ସେମାନେ ଜଣେ ଜଣେ ସମସ୍ତେ ସ୍ବୟଂସିଦ୍ଧା। ସେମାନଙ୍କର ଯେଉଁ ଇଚ୍ଛା ଶକ୍ତି ଦେଖିକି ବହୁତ ଖୁସି ଲାଗୁଛି, କାରଣ ସେ ନିଜେ ନିଜେ ବିବାହ କରିବେ ନାହିଁ ଏବଂ ନିଜ ଗୋଡ଼ରେ ଛିଡ଼ା ହେବେ ବୋଲି ସେମାନେ ଅଣ୍ଟା ଭିଡ଼ି ବାହାରିଛନ୍ତି। ସେମାନେ ନିଜର ସୁରକ୍ଷା କରିବା ସହିତ ସେ ତାଙ୍କ ଚାରିପାଖରେ ଯେଉଁ ଅଲଗା ଝିଅମାନେ ମଧ୍ୟ ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ ମଧ୍ୟ ଅଣ୍ଟା ଭିଡ଼ି ବାହାରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେମାନେ ଆଗକୁ ଯିବା ପାଇଁ ଯାହା ପ୍ରକାର ସହଯୋଗ ଦରକାର, ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମେ ଜାରି ରଖିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 227 ଗାଁ ଆଉ 3ଟା ଜିପି ଆମର ବାଲ୍ୟ ବିବାହ ମୁକ୍ତ ଘୋଷଣା କରାଗଲା।
200ରୁ ଉର୍ଦ୍ଧ୍ୱ ଗାଁକୁ ବାଲ୍ୟ ବିବାହ ମୁକ୍ତ ଆମେ ଘୋଷଣା କରିଛୁ ଆଣ୍ଡ ତା ଆଗରୁ ବି ଆମେ 20ଟା ଗାଁକୁ କରିଥିଲୁ ଏବଂ ଆମ ଜିଲ୍ଲା ପାଇଁ ଆମେ ଟାର୍ଗେଟ୍ ରଖିଛୁ କି 2 ବର୍ଷ ଭିତରେ ଆମେ ପୁରା ଜିଲ୍ଲାକୁ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଆମେ ଘୋଷଣା କରିପାରିବା। ସମସ୍ତଙ୍କ ସହଯୋଗ କାମନା କରୁଛୁ। ଏଥିରେ ପୁରା ଜିଲ୍ଲାରେ ଡ୍ରାଇଭ୍ ନିଆଯିବ, ବିଭିନ୍ନ ପ୍ରକାରର ଆୱେରନେସ୍ ପ୍ରୋଗ୍ରାମ କରାଯିବ, ପ୍ୟାରେଣ୍ଟସ୍ମାନଙ୍କୁ ସେନ୍ସିଟାଇଜ୍ କରାଯିବ, ଝିଅମାନଙ୍କୁ ସେନ୍ସିଟାଇଜ୍ କରାଯିବ।
ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାରେ ବାଲ୍ୟ ବିବାହ ପ୍ରଥା ବହୁଳ ଭାବରେ ଚାଲି ଆସୁଥିଲା। ହେଲେ ପ୍ରଶାସନ ଏବଂ ଏହି ସ୍ୱୟଂସିଦ୍ଧାମାନଙ୍କ ଇଚ୍ଛାଶକ୍ତି ଆଜି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଦିଗରେ ଆଗେଇ ନେଇଛି। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।